ବାଲିଯାତ୍ରାରେ ସ୍କ୍ରିମିଂ ଟାୱାର ଦୋଳି ଅଟକି ଲୋକେ ଫସିବା ଘଟଣାର ତଦନ୍ତ କରାଯିବ। କଟକ ଜିଲ୍ଲାପାଳ ପ୍ରତିକ୍ରିୟା ରଖି କହିଛନ୍ତି, ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିଛି। ସେଭଳି ଦୋଳିର ଗୋଟିଏ ମୋଟର ପୋଡ଼ିଯିବା ଫଳରେ ଏମିତି ଅସୁବିଧା ହୋଇଥିଲା। ଟେକ୍ନିକାଲ ଟିମ୍ ଦ୍ୱାରା ଖରାପ ଦୋଳି ସହିତ ସମସ୍ତ ଦୋଳିର ଯାଞ୍ଚ ବି କରାଯାଇଛି। ଆଜି ଅନ୍ୟ ଦୋଳି ସବୁ ଚାଲିବ ବୋଲି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଛନ୍ତି। ଗତକାଲି ତଳପଡ଼ିଆରେ ଲାଗିଥିବା ସ୍କ୍ରିନ୍ ଟାୱାର ଦୋଳି ଚାଲିଥିବା ବେଳେ ହଠାତ୍ ଦୋଳିଟି ବନ୍ଦ ହୋଇଯାଇଥିଲା, ଯାହାଫଳରେ ମଝି ଆକାଶରେ ଫସି ରହିଥିଲେ 8 ଜଣ। ପ୍ରାୟ 2 ଘଣ୍ଟା ଧରି ମଝି ଆକାଶରେ ଫସି ରହିବା ପରେ ଦୋଳିରୁ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
ସେ ଆମର ଡେଲି ବେସିସ୍ରେ ମେକାନିକାଲ ଟିମ୍ ଆମର ଯାଇକି ଚେକ୍ କରୁଛି, ସବୁ ଠିକ୍ ଥିଲା। ତାର ଦୁଇଟା ମୋଟର୍ସ ଅଛି, ସେ ଭିତରେ ଗୋଟେ ମୋଟରରେ କ'ଣ ଅସୁବିଧା ହେଲା, ସେଥିପାଇଁ ସେ ଉପରେ ରହିଗଲା। କାହାକୁ ବି କିଛି ଇଞ୍ଜୁରି ହେଇନି କି ଫାୟାର ସର୍ଭିସେସ୍ ବାଲା ଯାଇକି ଇମିଡ଼ିଏଟଲି ତାଙ୍କୁ ବାହାର ବି କରିଛନ୍ତି। ଆମେ ଡେଲି ବେସିସ୍ରେ ସକାଳେ ଦଳିବାଲାଙ୍କର ଚେକ୍ କରୁ, ସମସ୍ତଙ୍କର ଯେଉଁ ବି ଦଳିବାଲା ଲାଗିଛନ୍ତି ସମସ୍ତଙ୍କର ଠିକ୍ ଥିଲା। କାଲି ମେ ବି କିଛି ମେକାନିକାଲ ଫଲ୍ଟ ଯୋଗୁଁ ସେଇଟା ହେଇଛି, ସେଇଟା ବି ବଡ଼ କିଛି ଇସ୍ୟୁ ହେଇନି, ଖାଲି ଉପରେ ସେ ଅଟକିକି ରହିଲେ, ତାଙ୍କୁ ଆମେ କାଟିଦେଲୁ। So no injury, nothing important, but ସେ ଯେହେତୁ ଗୋଟେ ହେଇଗଲା ସେଇଠିକାରେ, ଆମେ ପୁଣି ସକାଳେ ସବୁ ଦଳିବାଲାଙ୍କର ଆରମ୍ଭ କରିଛୁ ମେକାନିକାଲ ଚେକିଂ, ପୁଣି ଚେକ୍ କରିଦେବା।